ରଥଯାତ୍ରା ପାଇଁ ରଥର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ସମସ୍ତ ନିୟମ ପାଳନ କରାଯାଇ ରଥ ନିର୍ମାଣ ଚାଲିଛି। ତିନି ରଥର ସମସ୍ତ ଚକ, ଅଖ, ଡେରା ବା ସଂଯୋଗ ସମ୍ପୂର୍ଣ୍ଣ ହୋଇଛି। ରଥଖଳାରେ ପୋଲ ଏବଂ ଚତାଗଳ ପାଇଁ କାଠ ଚିରଟ ହୋଇ ଚୌପଟ କାର୍ଯ୍ୟ ଚାଲିଛି। ତିନି ରଥରେ ମୋଟ 32ଟି ଗଳ ଲାଗିବ। ଆସନ୍ତା ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକା ଉଠିବ। ଏନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ମନ୍ଦିରରେ ଉପସ୍ଥିତ ରହିଛନ୍ତି। ବିଶେଷ କରି ସ୍ନାନ ମଣ୍ଡପ, ନଟମଣ୍ଡପ ଏବଂ ଜଗମୋହନ କାର୍ଯ୍ୟର ଅନୁଧ୍ୟାନ କରୁଛି ଟିମ୍। ସ୍ନାନ ମଣ୍ଡପରେ 40ରୁ ଅଧିକ ପଥର ପରିବର୍ତ୍ତନ କରାଯାଇଛି। ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିରରେ ହେଉଥିବା ମରାମତି କାର୍ଯ୍ୟ ଜାରି ରହିବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି। ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ପୁରୀରେ ଦ୍ରୁତଗତିରେ ଆଗେଇ ଚାଲିଛି ଏବଂ ସମସ୍ତ ନିୟମକୁ ପାଳନ କରାଯାଇ ରଥ ନିର୍ମାଣ ଚାଲିଛି। ତିନି ରଥର ସମସ୍ତ ଚକ, ଡେରା ବା ସଂଯୋଗ ସମ୍ପୂର୍ଣ୍ଣ ହୋଇଛି। ରଥଖଳାରେ ପୋଲ ବା ଚନ୍ଦାକଳ ପାଇଁ କାଠ ଚିରଟ ହୋଇ ଚୌପଟ କାର୍ଯ୍ୟ ଚାଲିଛି। ତିନି ରଥରେ ମୋଟ 32ଟି ଗଳ ଲାଗିବ। ଆସନ୍ତା ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହାକା ଉଠିବ। ସେପଟେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ମନ୍ଦିରରେ ଉପସ୍ଥିତ ରହିଛନ୍ତି ଏବଂ ମରାମତି କାର୍ଯ୍ୟ କିଭଳି ଭାବରେ ଚାଲିଛି ସେ ନେଇ ଅନୁଧ୍ୟାନ କରୁଛି ଟିମ୍। ସ୍ନାନ ମଣ୍ଡପରେ 40ରୁ ଅଧିକ ପଥର ପରିବର୍ତ୍ତନ କରାଯାଇଛି। ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିରରେ ହେଉଥିବା ମରାମତି କାର୍ଯ୍ୟ ଜାରି ରହିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଏଏସ୍ଆଇର ଏକ ଟିମ୍ ଶ୍ରୀମନ୍ଦିରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏହା ସହିତ ରଥ ନିର୍ମାଣ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ପୁରୀରେ ରଥ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ସେପଟେ ମରାମତି କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିବାକୁ ଏଏସ୍ଆଇର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ରଥ ନିର୍ମାଣ କାମ ପୁରୀରେ ଜୋରସୋରରେ ଆଗେଇ ଚାଲିଛି। ଏହା ସହିତ ଏଏସ୍ଆଇର ଟିମ୍ ମଧ୍ୟ ପହଞ୍ଚିଛନ୍ତି ଆଜି ଶ୍ରୀମନ୍ଦିରରେ।
ସୁନିତା, ଦେଖନ୍ତୁ, ଅପଡେଟ୍ ଖବର ହେଉଛି ଯେ ଏଏସ୍ଆଇର ଯେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରହିଛନ୍ତି ଅରୁଣ କୁମାର ମଲ୍ଲିକ, ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଶ୍ରୀମନ୍ଦିର ଭିତରେ ଅନୁଧ୍ୟାନ କରୁଥିଲା, ସେମାନେ ଅନୁଧ୍ୟାନ କରି ଫେରି ସାରିଛନ୍ତି। ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ରକୁ କହିବି, ପ୍ରଥମେ ଯେଉଁ ମୁଖ୍ୟ ରହିଛି ସ୍ନାନ ମଣ୍ଡପ, ଯାହା ସ୍ନାନ ମଣ୍ଡପ ଉପରେ ହିଁ ସମସ୍ତଙ୍କର ଫୋକସ୍ ରହିଛି, କାରଣ ଜୁନ୍ 5ରେ ରତ୍ନବେଦୀରୁ ମହାପ୍ରଭୁ ଆସିବେ ସ୍ନାନବେଦୀକୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ନାନ ମଣ୍ଡପରେ 60ରୁ ଅଧିକ ଖଣ୍ଡେଲାଇଟ୍ ପଥର ଯାହାକି ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିଲା, ତାକୁ ଏଏସ୍ଆଇ ପକ୍ଷରୁ ପରିବର୍ତ୍ତନ କରାଯାଇ ସାରିଛି ଏବଂ ସ୍ନାନ ମଣ୍ଡପରେ ଏଏସ୍ଆଇର ଆଉ କୌଣସି କାର୍ଯ୍ୟ ନାହିଁ, ଯାହାକି ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଅରୁଣ କୁମାର ମଲ୍ଲିକ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। କାରଣ ଜୁନ୍ 5 ତାରିଖରେ ମହାପ୍ରଭୁ ରତ୍ନ ସିଂହାସନରୁ ଏହି ସ୍ନାନ ମଣ୍ଡପକୁ ଆସିବେ। ତେଣୁ ସ୍ନାନ ମଣ୍ଡପରେ ଯେଭଳି କୌଣସି ନୀତିକାନ୍ତିର ଅସୁବିଧା ନ ହୁଏ, ତାକୁ ଦୃଷ୍ଟିରେ ରଖି ହିଁ ଏଏସ୍ଆଇ ଟିମ୍ ପକ୍ଷରୁ ଆଜି ତନ୍ନ ତନ୍ନ କରିକି ଯାଞ୍ଚ ଏବଂ ଅନୁଧ୍ୟାନ କରାଯାଇଥିଲା। ତା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବା, ଯେଉଁ ନାଟ ମଣ୍ଡପ ଏବଂ ଜଗମୋହନ କାର୍ଯ୍ୟ ମଧ୍ୟ ଏଏସ୍ଆଇ ପକ୍ଷରୁ କରାଯାଉଥିଲା, ନାଟ ମଣ୍ଡପର ବିମ୍ରେ ଯେଉଁ ଫାଟ ରହିଥିଲା, ସେ ବିମ୍ ଫାଟର ଅନୁଧ୍ୟାନ ମଧ୍ୟ ପୁଣି ଥରେ କରାଯାଇଛି ଏବଂ ଆସନ୍ତା ରଥଯାତ୍ରା ସମୟରେ ନାଟ ମଣ୍ଡପର ଯାହା ସବୁ ଆବଶ୍ୟକ ମରାମତି କାର୍ଯ୍ୟ ବାକି ରହିଯାଇଛି ଏବଂ ତାକୁ ମଧ୍ୟ ସମ୍ପୂର୍ଣ୍ଣ କରାଯିବ। କିନ୍ତୁ ବର୍ତ୍ତମାନ ନାଟ ମଣ୍ଡପ, ଜଗମୋହନ ଏବଂ ସ୍ନାନ ମଣ୍ଡପ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଥିବା ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ କୁମାର ମଲ୍ଲିକ ସ୍ପଷ୍ଟ ଭାବରେ କହିଛନ୍ତି। ଯେହେତୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ରହିଛି ଜୁନ୍ 23 ତାରିଖରେ, ଜୁନ୍ 5ରେ ଦେବସ୍ନାନ ପୂର୍ଣ୍ଣମୀ, ମହାପ୍ରଭୁ 15 ଦିନ ଅନବସର ରହିବେ ଏବଂ ରଥଯାତ୍ରାରେ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯିବେ, ଏଏସ୍ଆଇ ପକ୍ଷରୁ ଯେଉଁ ରୁଟିନ୍ ଚେକଅପ୍ କରାଯାଇଥାଏ ସେ କାର୍ଯ୍ୟ ମଧ୍ୟ କରାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ରହିଛି, ସେମାନଙ୍କର ଯାଞ୍ଚ ପରେ ହିଁ ଯଦି କିଛି କାମ ଆବଶ୍ୟକ ପଡ଼େ, ତାକୁ ମଧ୍ୟ ଏଏସ୍ଆଇକୁ ଜଣାଇ ଦିଆଯିବ ଏବଂ ଏଏସ୍ଆଇ ତଦନୁଯାୟୀ ସେ କାମକୁ ସମ୍ପୂର୍ଣ୍ଣ କରିବ। କିନ୍ତୁ ତାଜା ଅପଡେଟ୍ ସୂଚନା ହେଉଛି ସୁନିତା, ଏଏସ୍ଆଇ ପକ୍ଷରୁ ଅନୁଧ୍ୟାନ ଶେଷ ହୋଇଛି ଏବଂ ଭକ୍ତମାନଙ୍କ ପାଇଁ, ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆମେ କହିବା ଯେ ମହାପ୍ରଭୁଙ୍କର ଯେଉଁ ସ୍ନାନ ମଣ୍ଡପ ତାହା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି। 60ରୁ ଅଧିକ ଖଣ୍ଡେଲାଇଟ୍ ପଥରକୁ ପରିବର୍ତ୍ତନ କରାଯାଇଛି, ତାକୁ ବର୍ତ୍ତମାନ ରଙ୍ଗ କାର୍ଯ୍ୟ ମଧ୍ୟ ଶେଷ କରାଯାଇ ସାରିଲାଣି। ଯେଉଁମାନେ ସ୍ନାନ ମଣ୍ଡପରେ ସମ୍ପୃକ୍ତ ସେବକ, ସେମାନଙ୍କର କୋଭିଡ-19 ପରୀକ୍ଷା ପାଇଁ ସ୍ୱାବ୍ ସଂଗ୍ରହ କରାଯାଇଛି। ଅନେକଙ୍କର ନେଗେଟିଭ୍ ମଧ୍ୟ ରିପୋର୍ଟ ଆସିଛି। ଯେଉଁମାନଙ୍କର ନେଗେଟିଭ୍ ଆସିଛି, ସେମାନଙ୍କୁ ପରିଚୟ ପତ୍ର ଦିଆଯାଇ ସାରିଛି। ତେଣୁ ଚଳିତ ବର୍ଷ କୋଭିଡ-19 କଟକଣା ଏବଂ ସାମାଜିକ ଦୂରତ୍ୱ ମଧ୍ୟରେ ହିଁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେବ। କେବଳ ବିଡ଼ମ୍ବନା ହେଉଛି ଯେ ଭକ୍ତଙ୍କ ବିନା ହିଁ ସ୍ନାନ ପୂର୍ଣ୍ଣମୀ ହେବ ଏବଂ ମହାପ୍ରଭୁ 14 ତାରିଖ ଦିନ ବିଳମ୍ବିତ ରାତି 1ରୁ ପହଣ୍ଡି ଆରମ୍ଭ ହେବ ଏବଂ ଠିକ୍ ଭୋର 4ଟା ସୁଦ୍ଧା ଏ ପହଣ୍ଡି କାର୍ଯ୍ୟ ଶେଷ ହେବ ଏବଂ ତା ପୂର୍ବରୁ ଏଏସ୍ଆଇ ଯେଉଁ କାର୍ଯ୍ୟ କରିବା କଥା, ସେ କାର୍ଯ୍ୟ ଆଜି ଶେଷ କରି ଅନୁଧ୍ୟାନ କରି ଫେରି ଯାଇଛନ୍ତି ଏବଂ ସେମାନେ ସେମାନଙ୍କର ରିପୋର୍ଟ ଶ୍ରୀମନ୍ଦିର।
ତ ଯେମିତି ଆପଣ ଶୈଳେନ୍ଦ୍ର ଅପଡେଟ୍ ଦେଉଛନ୍ତି ଯେ ଏଏସ୍ଆଇର ଟିମ୍ ସେଠାରେ ଅନୁଧ୍ୟାନ କରି ଫେରି ଯାଇଛନ୍ତି ଏବଂ ସ୍ନାନ ମଣ୍ଡପ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି। କିନ୍ତୁ ଯେତେବେଳେ ପ୍ରଥମ ଥର ପାଇଁ ଆମେ କହିପାରିବା ରଥଯାତ୍ରା ହେଉ, ସ୍ନାନ ଯାତ୍ରା ହେଉ, ଭକ୍ତଙ୍କ ପ୍ରବେଶ ଅନୁମତି ନାହିଁ, ଭକ୍ତମାନେ ସିଧାସଳଖ ସାମିଲ ହୋଇପାରିବେ ନାହିଁ। ପୁରୀରେ କିଭଳି ସବୁ ପ୍ରତିକ୍ରିୟା ଏହାକୁ ନେଇ ପ୍ରକାଶ ପାଉଛି, କ'ଣ କହୁଛନ୍ତି ସ୍ଥାନୀୟ ଲୋକମାନେ?
ଦେଖନ୍ତୁ, ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ଆଉ ଏକ ଦୃଶ୍ୟ ଦେଖିବା ପାଇଁ। ଯେଉଁ ଫଳକଟି ଲାଗିଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସବୁ ଫଳକ ଲାଗିଛି, ସେଠି ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ ଯାହା ସୂଚନା ଦିଆଯାଇଛି ଯେ ଯେଉଁ ମାର୍ଚ୍ଚରେ ଯେତେବେଳେ ଏ କରୋନା କଟକଣା ଲାଗୁ ହେଲା, ସେତେବେଳଠାରୁ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ବନ୍ଦ ରହିଛି, ମହାପ୍ରଭୁଙ୍କ ଦର୍ଶନରୁ ଭକ୍ତ ବଞ୍ଚିତ ରହିଛି।
ନିଶ୍ଚୟ।
ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମନ୍ଦିର ଭିତରକୁ କୌଣସି ଭକ୍ତଙ୍କୁ ଛଡ଼ାଯାଉ ନାହିଁ। ଯଦିଓ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଆସନ୍ତା 8 ତାରିଖରେ ବିଭିନ୍ନ ଦେବାଳୟ ବା ମନ୍ଦିର ଗୁଡ଼ିକ ଖୋଲିବ, ଯଦିଓ ଶ୍ରୀମନ୍ଦିର ଖୋଲିପାରେ, କିନ୍ତୁ କୌଣସି ଭକ୍ତଙ୍କୁ ଛଡ଼ାଯିବ ନାହିଁ। ଏଭଳିକି ଦେବସ୍ନାନ ପୂର୍ଣ୍ଣମୀ ଦିନ ମଧ୍ୟ ଗୋଟେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଗୋଟେ ପ୍ରକାର ପୁରୀ ସହରକୁ 144 ଧାରାରେ ଜାରି କରାଯିବ। ତେଣୁ ଭକ୍ତମାନଙ୍କ ବିନା ହିଁ ଦେବସ୍ନାନ ପୂର୍ଣ୍ଣମୀ ହେବ। ଯେହେତୁ ଭକ୍ତ ଦୀର୍ଘ 3 ମାସ ହେଲାଣି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି, ତେଣୁ ଭକ୍ତଙ୍କ ମଧ୍ୟରେ ଯେଉଁ ବିରହ, ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ ପୁରୀବାସୀଙ୍କ ଭିତରେ ବିଶେଷ କରି ତାହା ଆମେ ସ୍ପଷ୍ଟ ଭାବରେ ପ୍ରତିଦିନ ବାରି କରୁଛୁ, ପରିଲକ୍ଷିତ କରୁଛୁ। ଭକ୍ତମାନଙ୍କର ଏବେ ମଧ୍ୟ ସେଇ ପ୍ରତିକ୍ରିୟା ଯେ ମହାପ୍ରଭୁଙ୍କୁ ଯେଉଁ କରୋନା ମହାମାରୀ ଆସିଛି, ମହାପ୍ରଭୁ ବାହାରକୁ ଆସିଲେ ସବୁକିଛି ଠିକ୍ ହୋଇଯିବ, ମହାପ୍ରଭୁ ଆସନ୍ତୁ, ବରଂ ଆମେ ଘରେ ବସି ଟିଭିରେ ଦେଖିବୁ, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବନ୍ଦ ନ ହଉ, ସ୍ନାନ ପୂର୍ଣ୍ଣମୀ ହଉ, ରଥଯାତ୍ରା ହଉ, ଏହା ହେଉଛି ଗୋଟେ ଭକ୍ତର ଭାବାବେଗ। ତେଣୁ ପୁରୀବାସୀ ନୁହଁ, ସମଗ୍ର ରାଜ୍ୟବାସୀ, ଦେଶବାସୀଙ୍କର ସେ ଗୋଟିଏ ପ୍ରତିକ୍ରିୟା ଯେ କରୋନା ଯେଉଁ ମହାମାରୀ ତାକୁ ଆମେ ମୁକାବିଲା କରିବା, ସତର୍କ ରହିବା, ସୁରକ୍ଷିତ ରହିବା, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ହଉ, ଦେବସ୍ନାନ ପୂର୍ଣ୍ଣମୀ ଜୁନ୍ 5ରେ ହେବ ଏବଂ ଜୁନ୍ 23ରେ ଯଦି ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିସାରିଛି, ରାଜ୍ୟ ସରକାର ହିଁ ଘୋଷଣା କରିବେ ପ୍ରକୃତରେ ରଥଯାତ୍ରା କିଭଳି ଏବଂ କେଉଁ ପରିସ୍ଥିତିରେ କରାଯିବ। ତେଣୁ ଆଶା କରାଯାଉଛି ଯେ ରଥଯାତ୍ରା ମଧ୍ୟ ବିନା ଭକ୍ତରେ ପୁରୀରେ କରାଯିବ, ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ସୁନିତା,
ତ ଶୈଳେନ୍ଦ୍ର, ଯେଭଳି ଭାବେ ରଥ ନିର୍ମାଣ କାମରେ ବିଳମ୍ବକୁ ନେଇ ଗୋଟେ ପ୍ରକାର ଆଶଙ୍କା ପ୍ରକାଶ ପାଇଥିଲା, ରଥଯାତ୍ରାକୁ ନେଇ ତ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ତ ବର୍ତ୍ତମାନ ରଥ ନିର୍ମାଣ କାମ କିଭଳି ଭାବରେ ଚାଲିଛି, ଦ୍ରୁତ ଗତିରେ ଆଗେଇ ଚାଲିଛି, ଯେହେତୁ ଅଳ୍ପ ଦିନ ରହିଲା ରଥଯାତ୍ରା?
ନିଶ୍ଚିତ ଭାବରେ ମୁଁ ଚନ୍ଦନ କହିବି ଆଉ ଯଦି ଦେଖିବା ପାଇଁ ଦୃଶ୍ୟ ଚେଷ୍ଟା କରିବେ ଯେ ଗତକାଲି ଆପଣ ଜାଣିଥିବେ ଯେଉଁ ଶୀତଳ ଆସିଛି, ଯେଉଁ ଗୁଆଲି ରହିଛି, ଗୁଆଲି ପରଦିନ ତିନି ରଥର ସମସ୍ତ ଚକ ଅଖ ଡେରା ସେ କାର୍ଯ୍ୟ ସମ୍ପନ୍ନ ହୋଇଛି। କାରଣ ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥର 2ଟି ଲେଖାଏଁ ଚକ ହିସାବରେ 6ଟି ଚକ ଅଖ ଡେରା ହେଇଥିଲା। ଗତକାଲି 36ଟି ଚକ ସହିତ 8ଟି ଅଖର ସଂଯୋଗ କରାଯାଇ ସାରିଛି। ଏବଂ ଯେଉଁ ଭଳି ଭାବରେ 11 ଦିନ ବିଳମ୍ବ ଘଟିଥିଲା, ଗୋଟେ ଆଶଙ୍କା ସୃଷ୍ଟି ହୋଇଥିଲା ଯେ ଠିକ୍ ସମୟରେ ରଥଯାତ୍ରାର କାମ ଶେଷ ହେବ ନା ନାହିଁ, ରଥ ନିର୍ମାଣ ଶେଷ ହେବ ନା ନାହିଁ। କିନ୍ତୁ ଯେଉଁ ରଥ ମହାରଣା, ବିଶ୍ୱକର୍ମା ମହାରଣା, ଓଝା ମହାରଣା ଏବଂ ଯେଉଁମାନେ ଭୋଇ ସେବକ, ସେମାନେ ଦିନ ରାତି ଏକ କରିଦେଇଛନ୍ତି ମହାପ୍ରଭୁଙ୍କ ଯେହେତୁ କାମ। ଏବଂ ଆମେ କହିପାରିବା ରଥ ନିର୍ମାଣ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ବର୍ତ୍ତମାନ ଦଣ୍ଡା କାର୍ଯ୍ୟ ହଉ, ଗୟ ନିର୍ମାଣ କାର୍ଯ୍ୟ ହଉ, ଏଭଳିକି ପ୍ରଥମ ଭୂଇଁ ଯାହା ଉଠିବ, ଯାହା ଉପରି ଭାଗର କାର୍ଯ୍ୟ, ରଥର ଉପରି ଭାଗର କାର୍ଯ୍ୟ, ସେ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବଂ ସର୍ବୋପରି ଆପଣ ଜାଣିଛନ୍ତି ଜୁନ୍ 5 ତାରିଖ ଦିନ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ତିନି ରଥର 4 ନାହାକା ଉଠିବାର ଯେଉଁ ବିଧି ପରମ୍ପରା ରହିଛି, ସେ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ସମ୍ପାଦିତ ହେବ ବୋଲି ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବକମାନେ ବେଶ ଆଶାବାଦୀ ଅଛନ୍ତି। ରଥଖଳା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରସ୍ତୁତ ହୋଇକି ରହିଛି ଏବଂ ସମସ୍ତେ ଜୋରସୋରରେ ଲାଗିଛନ୍ତି ଏବଂ କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନୋଟି ଯେଉଁ ଭୂଇଁ ରହିଛି, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ଓ ତୃତୀୟ ଭୂଇଁ, ତା ସହିତ ଗଳ ହଉ, ଦଣ୍ଡା ହଉ, ନିରାଡ଼ି ହଉ, ଓଝା ମହାରଣାମାନେ କମାରଶାଳରେ କଣ୍ଟା ପ୍ରସ୍ତୁତିରେ ଲାଗିଛନ୍ତି ଏବଂ ରଥ ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବଂ ଯେଉଁ ଆଶା କରାଯାଉଛି ଜୁନ୍ 22 ତାରିଖ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ରଥ କାମ ସାରିବା ପାଇଁ, ତାର ଯଥେଷ୍ଟ ପୂର୍ବରୁ ତିନି ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଦ୍ରୁତ ଗତିରେ ରଥ ନିର୍ମାଣ କାମ ଆଗେଇ ଚାଲିଛି। ସେପଟେ ଜୁନ୍ 5ରେ ସ୍ନାନ ଯାତ୍ରା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏପଟେ ଏଏସ୍ଆଇର ଏକ ଟିମ୍ ଶ୍ରୀମନ୍ଦିରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।